ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଗଜ ଆଉ କୁମ୍ଭୀରର କଥା, ଯେଉଁ ଦୁଇ ଜଣ ଅତ୍ୟନ୍ତ ତର୍କ ଏବଂ ଲୋଭ, ଧନର ଲୋଭ ମଣିଷକୁ କିପରି ଦୁର୍ଗତିର ସମ୍ମୁଖୀନ କରିଦେଇଥାଏ। ଦୁଇ ଜଣ ଶୁଦ୍ଧପୁତ ବ୍ରାହ୍ମଣ ଲୋଭଗ୍ରସ୍ତ ହେଇ, ଧନ ପ୍ରତି ଆସକ୍ତ ହେଇ ଧନ କିପରି ସେମାନଙ୍କୁ ନର୍କର ଗତି ଦେଇଦେଲା, ଆପଣମାନେ ଜାଣିଲେ। ଆସନ୍ତୁ ଏକବିଂଶ ଅଧ୍ୟାୟରେ ପଦାର୍ପଣ କରିବା। କଲ୍ୟାଣମୟ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦ ଏକବାର ହରି ବୋଲ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନି ବର, ତୁମେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ବାକି। ନାରଦ ଉବାଚ, ସେ କଥା ଶୁଣ ମହାରଥ, ସେ କୃଷ୍ଣବେଣୀ ନାମେ ତୀର୍ଥ। ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକା ବେଳେ କୃଷ୍ଣ ସୁମରି ପ୍ରାତଃ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ ଅନ୍ତେ ଲଭଇ ବିଷ୍ଣୁପୁର। ଯାବତ ରବି ନିଶାଚର ତାବତ ଆଉ ବିଷ୍ଣୁ ଆଳେ ଯେ କୃଷ୍ଣବେଣୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁମନ ପୁଣି ପୁଛାଇ ନର ନାହା, ଗୋ ମୁନି ମୋତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେଉଁ ପୂର୍ବେ ସେ ବୁଝିଲା କାହୁଁ? ସେ କଥା କହ ମହାଜାତି, ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ କର୍ଣ୍ଣେ ଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଯେ ଯଜ୍ଞ ବିଧି କୃତ୍ୟ ପୂର୍ବେ ସର୍ବେ ଜାଣନ୍ତି ବେଦ ବର ଦିଆଇ ବହୁତ ସମ୍ଭାର। ଭୃଗୁକୁ ଆଚାର୍ଯ୍ୟ ଚରଣେ ବିଧାତାର ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କଲେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ, ଯେ ତୁମ ଜ୍ୟେଷ୍ଠ ପତି ସୁରା ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମ୍ଭର ପ୍ରିୟବତୀ ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ ନାରୀ ବିଶେଷ ଜ୍ୟେଷ୍ଠ ନାମ ଧରି, ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳ ନୃତ୍ୟ ଘେନି, ହେ ସଭାଜନେ ତୁମେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା ସାବିତ୍ରୀ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ। ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ।
ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭେ ହେବ ଧନ୍ଦା। ଏଥାକୁ ମୋର ବୋଲ କର, ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତ କାଳେ ଦିନ ଆଦି, ସଂକଳ୍ପେ ସୁମରିବ ଯଦି। ଯଜ୍ଞ ହୋଇବ ବିଧି ମତେ, ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖ ଶୁଣି, ନିଶ୍ଚୟ କଥା ବୋଲି ଜାଣି। ସକାଳ ମୁନି ସନମତେ, ବିଧାତା ସୁମରିଲେ ଚିତେ। ଗାୟତ୍ରୀ ନାମ ସୁମରଣେ, ଆସି ମିଳିଲେ ତତକ୍ଷଣେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ନାରଦଙ୍କ ବାକ୍ୟ ଶ୍ରବଣ କରି ପୃଥୁଙ୍କ ମନରେ ଆନନ୍ଦ ଆଉ ଆନନ୍ଦ ଜାତ ହେଲା। ପୁନଶ୍ଚ ପଚାରୁଛନ୍ତି ପୃଥୁ ରାଜା, ହେ ନାରଦ ମହର୍ଷି, ଖାଲି ତ ଏ କଥା କହିଲେ, ଆଉ କିଛି କାର୍ତ୍ତିକ ବ୍ରତ କଥା ଅଛି? ଆଉ କାର୍ତ୍ତିକ ବ୍ରତ ବ୍ୟତୀତ ଆଉ କିଛି ପୁଣ୍ୟ କଥା ଅଛି କି? ତେଣୁ ମତେ କୃପା କରିକିରି ଶ୍ରବଣ କରାନ୍ତୁ। ହରି କଥା ଯେତେ ଶୁଣିଲେ ଭାଗବତ, ତୋଷ ନହିଲା ମୋର ଚିତ୍ତ। ହରି କଥାରେ କେବେ ଚିତ୍ତକୁ ତୋଷ କରିଦେବେନି। କହିବେନି ଯେ ମୁଁ ତ ସବୁ ଶୁଣିଗଲି ଭାଗବତ, ଆଉ ଶୁଣିବାର ନାହିଁ, ମୁଁ ତ କାର୍ତ୍ତିକ ବ୍ରତ କଥା ସବୁ ଶୁଣିଗଲେ, ଆଉ ଶୁଣିବାର ନାହିଁ। ନାଇଁ ବନ୍ଧୁ, ଯେତେ ଯେତେ ଆପଣ ଶୁଣୁଥିବେ, ଯେତେ ଯେତେ ପଢୁଥିବେ, ତାର ଦିବ୍ୟ ଭାବ ସେତେ ଉନ୍ମେଷ ହେଇ ହେଇକା ଯାଉଥିବ। ଆଜ୍ଞା, ଆଜି ପୃଥୁଙ୍କ ମନରେ ପୁଣି ଜିଜ୍ଞାସା ଆସିଛି, ମତେ କୁହନ୍ତୁ। ନାରଦ ମହର୍ଷି କହୁଛନ୍ତି ସତ୍ୟଯୁଗର କଥା, ଯେ କି କୃଷ୍ଣବେଣୀ ନାମଧେୟ ଏକ ପବିତ୍ର ତୀର୍ଥ ଅଛି, ଯେଉଁଠି ସ୍ନାନ କଲେ, ରୋହିଣୀ ନକ୍ଷତ୍ରରେ ସ୍ନାନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୁଏ। ସତ୍ୟଯୁଗରେ ଥରେ ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱର ତିନି ଜଣ ମିଶି ଭୃଗୁ ମୁନିକୁ ଡାକି ଯଜ୍ଞ ଆରମ୍ଭ କଲେ। ବ୍ରହ୍ମାଙ୍କର ତିନୋଟି ସ୍ତ୍ରୀ ଆଜ୍ଞା, ସୁରା, ସାବିତ୍ରୀ, ଗାୟତ୍ରୀ। ଭଗବାନ ବିଷ୍ଣୁ ଯେ ବଡ଼ ସ୍ତ୍ରୀ ସୁରା, ତାଙ୍କର ଝିଅ ହେଲା କ୍ଷୀରା ବା ସରସ୍ୱତୀ। ବ୍ରହ୍ମାକୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ତୁମେ ସ୍ମରଣ କର, ସେ ଆସନ୍ତୁ, ସେ ମୋର ଅତୀବ ପ୍ରିୟା। ଆଚ୍ଛା, ବ୍ରହ୍ମାଙ୍କର ଯୋଉ ସୁରା ନାମଧେୟ ସ୍ତ୍ରୀ, ତାଙ୍କୁ କେତେବେଳେ ସ୍ମରଣ କରିବେ? ନା ସାୟଂ କାଳରେ, ସନ୍ଧ୍ୟା ସମୟରେ। ସାବିତ୍ରୀଙ୍କୁ କେତେବେଳେ? ନା ମଧ୍ୟାହ୍ନ ସମୟରେ, ମଧ୍ୟ କାଳରେ। ଗାୟତ୍ରୀଙ୍କୁ କେତେବେଳେ? ନା ପ୍ରଭାତ ସମୟରେ। ପଦ୍ମପୁରାଣର ମତ ଆଜ୍ଞା। ଏ କଥା ଯେତେବେଳେ ଭୃଗୁ ମହର୍ଷି ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତିନି ଜଣଙ୍କୁ ସ୍ମରଣ କଲେ। ବୋଲାନ୍ଦେ ଏକବାର ହରି ବୋଲ। ବ୍ରହ୍ମାଙ୍କ ଦକ୍ଷିଣ ପାରୁ ସେ ଗୋବିନ୍ଦ, ସେ ଦେବୀ ମିଳିଲେ ହର ସେ ଗୋବିନ୍ଦ, ତାଙ୍କୁ ଘେନି ବେଦପତି ଗୋବିନ୍ଦ ଯଜ୍ଞରେ ସଂକଳ୍ପ କରନ୍ତି।
ଗୋବିନ୍ଦ।
ଏମନ୍ତ ବେଳେ ଦେବୀ ସୁରା ଗୋବିନ୍ଦ ମନେ ଉତ୍ସୁକ ମହାତୋରା।
ଗୋବିନ୍ଦ।
ସନ୍ନିଧେ ମିଳିଗଲେ ଆସି।
ଗୋବିନ୍ଦ।
କହନ୍ତି ସଭା ସମଦର୍ଶୀ।
ଗୋବିନ୍ଦ।
ତୁମେ ସକଳ କଥା ଜାଣ।
ଗୋବିନ୍ଦ।
ମୋ ବାଣୀ ସମସ୍ତେ ହେ ଶୁଣ।
ଗୋବିନ୍ଦ।
ତୁମ୍ଭର ସଞ୍ଚିଲା ଜଗତ।
ଗୋବିନ୍ଦ।
ଯଜ୍ଞରେ ଯେତେ ବିଧି ମତ।
ଗୋବିନ୍ଦ।
ଏବେ ଅଧର୍ମ କୃତ୍ୟ କର।
ଗୋବିନ୍ଦ।
ଏବେ ଅଧର୍ମ କୃତ୍ୟ କଲ।
ଗୋବିନ୍ଦ।
ଜ୍ୟେଷ୍ଠକୁ ଯଜ୍ଞେ ନ ବରିଲ।
ଗୋବିନ୍ଦ।
ଅପୂଜ୍ୟ ଜନେ କରି ପୂଜା।
ଗୋବିନ୍ଦ।
ବିବେକ ପଣ କଲ ତେଜା।
ଗୋବିନ୍ଦ।
ଯେ ଦେଶେ ଏମନ୍ତ ବିଚାର।
ଗୋବିନ୍ଦ।
ଲଘୁତ ଜନେ ସୁପକାର।
ଗୋବିନ୍ଦ।
ସେ ଦେଶେ ନିଶ୍ଚୟ ଧର୍ମ ହାନି।
ଗୋବିନ୍ଦ।
ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି।
ଗୋବିନ୍ଦ।
ଅବଶ୍ୟ ଉପୁଜଇ ଏତେ।
ଗୋବିନ୍ଦ।
ଅକୀର୍ତ୍ତି ଶୁଭ ଜଗତେ।
ଗୋବିନ୍ଦ।
ତୁମେ କି ନ ଜାଣ ଏ କଥା? ନିଶ୍ଚୟ ଆଶାରେ କଲ ବୃଥା।
ଗୋବିନ୍ଦ।
ଏଠାରେ ଅଛ ଯେତେ ଲୋକ।
ଗୋବିନ୍ଦ।
ଜଡ଼ର ପ୍ରାୟ ଅବିବେକ।
ଗୋବିନ୍ଦ।
ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ, ତାକୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ ମୋର ସାପକୁ ଯୋଗ୍ୟ ମାନ। ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋର ସାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା କହି ମୁଁ ତା ନୋହିଲି କିଛି କାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ସାପ। ଏ ଦେଶେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ଦକ୍ଷିଣେ ନଦୀ ରୂପେ। ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି। କାନ୍ଦେ ମୁନି କହୁତମ ଶୁଣ ହେ ନଦୀଙ୍କର ନାମ, ଯେ ହରିହର ଏକ ଦେହି ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁର ଗଣେ ନଦୀ ସ୍ୱରୂପେ ଜଣେ ଜଣେ ରହିଲେ ଜଳ ରୂପ ଧରି। କହିବା କେତେ ତା ବିଚାରି, ସହସ୍ର ସଂଖ୍ୟା ଜଳ ପଥ ଯେ କୃଷ୍ଣବେଣୀ ନାମ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ। କାର୍ତ୍ତିକ ପ୍ରାତ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେବେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ। ଯେ ଶୁଣେ କୃଷ୍ଣବେଣୀ କଥା ତାର ହରଇ ସର୍ବ ବ୍ୟଥା। ଅନ୍ତେଲା ଭଇ ବିଷ୍ଣୁ ଦାସ ଗଣଇ ମହାଦେବ ଦାସ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଆଚାର୍ଯ୍ୟ ଭୃଗୁଙ୍କ ବଚନରେ ବ୍ରହ୍ମା ପ୍ରଥମେ ଗାୟତ୍ରୀଙ୍କୁ ସ୍ମରଣ କଲେ, କାରଣ ପ୍ରାତଃ ସମୟ ଥିଲା। ପ୍ରାତଃ ସମୟରେ ଗାୟତ୍ରୀ ଉଚ୍ଚାରଣ କରନ୍ତି। ଯଜ୍ଞ ଗାୟତ୍ରୀକୁ ସ୍ମରଣ କରିବା ପାଇଁ ଯେତେବେଳେ କହିଛନ୍ତି ଯଜ୍ଞକର୍ତ୍ତା ପୁରୋହିତ ମାନେ ଭୃଗୁ ଋଷି, ସେତେବେଳେ ବ୍ରହ୍ମା ସ୍ମରଣ କଲେ ମା ଗାୟତ୍ରୀଙ୍କୁ। ଗାୟତ୍ରୀ ବ୍ରହ୍ମାଙ୍କ ନିକଟରେ ଉପବେଶନ କରି ଯଜ୍ଞକର୍ମ ସମ୍ପାଦନ କରିବାକୁ ଲାଗିଲେ। ଏହି ସମୟରେ ତାଙ୍କର ବଡ଼ ପତ୍ନୀ ବା ବଡ଼ ସ୍ତ୍ରୀ ବା ସ୍ତ୍ରୀମାନଙ୍କ ଭିତରେ ଯେ ଜ୍ୟେଷ୍ଠ ଥିଲେ ସେ ଥିଲେ ସୁରା। ସେ ହେଲେ ସନ୍ଧ୍ୟା ରୂପରେ ସିଏ ଆସି ପ୍ରବେଶ କରିଗଲେ। ଦେଖିଲେ ଯେ କି ତାଙ୍କର ସାନ ସପତ୍ନୀ ବସି ସ୍ୱାମୀ ପାଖରେ ଯଜ୍ଞ କର୍ମ କରୁଛି। ଆଜ୍ଞା କ୍ରୋଧିତ ହେଇଗଲେ। କ୍ରୋଧିତ ହେଇ କ'ଣ କଲେ ନା, କ୍ରୋଧ ହିଁ କହିଛି ସର୍ବ ଅନର୍ଥର ମୂଳ। ଟିକେ ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। କ୍ରୋଧିତ ହେଇଗଲେ ଜ୍ଞାନ ଶୂନ୍ୟ ଅବସ୍ଥାରେ ବ୍ରହ୍ମାଙ୍କୁ ଏବଂ ଦେବଗଣକୁ ମୁନିଗଣକୁ ଧିକ୍କାର କଲେ। କହିଲେ ଆରେ ରେ ରେ, ତମେ ମାନେ ଏଡ଼େ ଅଜ୍ଞ, ଏଡ଼େ ମୂର୍ଖ, ବଡ଼ ଥାଉଁ ଥାଉଁ ସାନକୁ ବରଣ କଲ।
ଏ ତ ଏ ଅଧର୍ମର କଥା। ଏ କଥା ଯୋଉଠି ହୁଏ ସେଠି ଧର୍ମ ନଥାଏ। ବଡ଼ମାନଙ୍କୁ ଆଗେ ନିମନ୍ତ୍ରଣ କରିବା ଦରକାର, ପଛରେ କନିଷ୍ଠମାନଙ୍କୁ ନିମନ୍ତ୍ରଣ କରିବା ଦରକାର। ମୁଁ ବଡ଼ ଥାଉଁ ଥାଉଁ ଇଏ ସାନ ରାଣୀକି ତମେ ବରଣ କରି ଯଜ୍ଞ କଲ, ତେଣୁ ମୁଁ ତମକୁ ଅଭିଶାପ ଦଉଛି, ତମେ ସମସ୍ତେ ନଦୀ ହେଇ ବହିଯାଅ। ଏ ଯେଉଁ ଅଭିଶାପ ଦେଲେ, ଇଏ ପୁନଶ୍ଚ ଗାୟତ୍ରୀ ମଧ୍ୟ କୋପିତା ହେଇଗଲେ। ତାଙ୍କ ଭିତରେ ବି କ୍ରୋଧ ସୃଷ୍ଟି ହେଲା। କହିଲା, ବ୍ରହ୍ମା ଆଉ କ'ଣ କେବଳ ଏକମାତ୍ର ତୁମର ସ୍ୱାମୀ? ସେ ବି ମୋର ସ୍ୱାମୀ। ତମେ ଯଦି ଅଜ୍ଞାତ ହେଇ, ଅଜ୍ଞାନ ହେଇକିରି ମତେ ଏ ଅଭିଶାପ ଦେଲ, ମୁଁ ତମକୁ ମଧ୍ୟ ଅଭିଶାପ ଦଉଛି, ତୁମେ ବି ନଈ ହେଇଯାଅ। ବନ୍ଧୁ, ପଥରରେ ପଥର ବାଜିଲେ, ଲୁହାରେ ଲୁହା ବାଜିଲେ କ'ଣ ହବ? ଅଗ୍ନି ହିଁ ସ୍ଫୁଲିଙ୍ଗ ହବ। ତେଣୁ ଟିକେ କୋମଳତା ଅବଲମ୍ବନ କରିଥିଲେ ଏଇଭଳି ଅଭିଶାପରୁ ସମସ୍ତେ ବର୍ତ୍ତି ଯାଇଥାନ୍ତେ। ଯାହା ହଉ, ଭଗବତ ଇଚ୍ଛା ତ ସଦା ସର୍ବଦା ପୂର୍ଣ୍ଣ ହୁଏ। ତେଣୁ କିଏ କୋଉ ନଦୀ ହେଲେ? ହରି ଆଉ ହର ଉଭୟ ଦି ଜଣ କୃଷ୍ଣାବେଣୀ ହୋଇଗଲେ। ବ୍ରହ୍ମା ହେଲେ କଳଦିନୀ ନଦୀ। ବ୍ରହ୍ମାଙ୍କର ଉତ୍ତର ଦିଗରେ ରହିଲେ ସରସ୍ୱତୀ, ଦକ୍ଷିଣରେ ରହିଲେ ଗୋମତୀ। ସୁରାଦେବୀ ଯିଏ ଥିଲେ ସେ ହେଲେ ସରସ୍ୱତୀ। ଗାୟତ୍ରୀ ଯିଏ ଥିଲେ ସେ ହେଇଗଲେ ଗୋମତୀ। ସୁରମୁନି ଆଉ ଯେଉଁ ବ୍ରାହ୍ମଣ ପୁରୋହିତ ମାନେ ଥିଲେ, ସେମାନେ ସବୁ ଜଳସ୍ୱରୂପ ହୋଇଗଲେ। ଦେଖନ୍ତୁ, ଏହି ପବିତ୍ର ତୀର୍ଥମାନେ ଦେବତା, ବ୍ରାହ୍ମଣ, ମୁନିଙ୍କର ସ୍ୱରୂପ। ତେଣୁ କାର୍ତ୍ତିକ ମାସରେ ନାରାୟଣ ନାମ ସ୍ମରଣ କରି ଏ ପ୍ରାତଃ କାଳରେ ନଦୀମାନଙ୍କରେ, ପବିତ୍ର ନଦୀମାନଙ୍କରେ ସ୍ନାନ କଲେ ସମସ୍ତ ତୀର୍ଥ ଫଳ ପ୍ରାପ୍ତି ହେଇଥାଏ। ମଣିଷ ଅନନ୍ତ ବୈକୁଣ୍ଠରେ ଉପବେଶନ କରିଥାଏ। ଭଗବାନ କଲ୍ୟାଣମୟ ବାସୁଦେବ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ଆପଣମାନେ ଧୈର୍ଯ୍ୟ ସହକାରେ ଆଜି ପର୍ଯ୍ୟନ୍ତ ଏ ଚ୍ୟାନେଲକୁ, ଏ ହରିକଥାକୁ ଆପଣ ଶ୍ରବଣ କରିଛନ୍ତି, ଆପଣଙ୍କୁ ଅଶେଷ ସାଧୁବାଦ। ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ଆପଣ ଆଗକୁ ଆଗକୁ ଏଇଭଳି ଭାବରେ ହରିକଥା ଶ୍ରବଣ କରି ଚାଲନ୍ତୁ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ହରି ଓମ୍। କଲ୍ୟାଣମୟ ପ୍ରଭୁ, ଦୀନଜନ ରକ୍ଷଣ ମହାବାହୁ ଆପଣଙ୍କର କଲ୍ୟାଣ କରନ୍ତୁ। ଆପଣ ହରିବୋଲ ସାଙ୍ଗରେ ଟିକେ ହୁଳହୁଳି ଦେବେ। ଯେଉଁ ମା ମାନେ ମୋର ପବିତ୍ରମୟୀ ମା ମାନେ ଶୁଣୁଥିବେ, ନିଶ୍ଚିନ୍ତ ଶୁଣିଲା ବେଳେ ଟିକେ ହରିବୋଲ ସହିତ ହୁଳହୁଳି ଟିକେ ଦେବେ, କାରଣ ହୁଳହୁଳି ହରିବୋଲର ଶବ୍ଦ ସମସ୍ତ ପାପ ରାଶିକୁ ଭସ୍ମୀଭୂତ କରିଦେଇଥାଏ। ଠିକ୍ ଅଛି, ମୋ ହରିବୋଲ ସହିତ ଆପଣ ଥରେ ହୁଳହୁଳି ଦେଲେ ଯେଉଁ ପ୍ରାନ୍ତରେ ବି ଆପଣ ଥାଆନ୍ତୁ, ଭଗବାନ ନିଶ୍ଚିନ୍ତ ପ୍ରାପ୍ତ ହେବେ। ଠିକ୍ ଅଛି, ହରିବୋଲ ପକେଇବି, ହୁଳହୁଳି ଟିକେ ଦେବେ ଆପଣମାନେ। ଜଗତର କଲ୍ୟାଣ ହଉ। ଶ୍ରୀ ବାସୁଦେବ ପ୍ରାଣୀ ସମସ୍ତଙ୍କର ଏ ଜଗତର ଶ୍ରୋତା, ବକ୍ତା, ଉଦ୍ୟୋକ୍ତା, ସହଯୋଗୀ ସପରିବାର ଆପଣମାନଙ୍କର ଭଗବାନ ବାସୁଦେବ କଲ୍ୟାଣ କରନ୍ତୁ। କାର୍ତ୍ତିକ ମାସର ଫଳ ପ୍ରାପ୍ତି ହେଉ। ବାସୁଦେବ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ବୋଲ ଏକ ବାର, ଆର ଏକ ବାର, ଆର ଏକ ବାର। ଓମ୍ ଶାନ୍ତି।